ମନରେଗା କାମରେ ଦୁର୍ନୀତି ଗନ୍ଧ। ବିନା ଫଳକରେ ଓ ମେସିନରେ କାମ କରି ଉଠାଯାଇଛି ଅର୍ଥ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଶିମିଳିବାଞ୍ଛା ପଞ୍ଚାୟତ ଅନ୍ତର୍ଗତ MPV 49 ଗ୍ରାମଠାରୁ କାପନପଲ୍ଲୀ ଗ୍ରାମ ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା କାମରେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ତେବେ ମନରେଗା ଯୋଜନାରେ ନିର୍ମାଣାଧୀନ ଏହି ରାସ୍ତା କାମରେ ନାମ ଫଳକ ଲେଖାଯାଇ ନଥିବା ବେଳେ ଉଭୟ ପାର୍ଶ୍ୱରୁ ମେସିନ୍ ଯୋଗେ ମାଟି ଉଠାଇ ଲୋକଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ଉଠାଯାଉଥିବା ସ୍ଥାନୀୟ ଲୋକ କହିଛନ୍ତି। ତେବେ ସୂଚନା ମୁତାବକ, 2024-25 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ କାପନପଲ୍ଲୀ ଗ୍ରାମଠାରୁ MV 49 ଗ୍ରାମକୁ ସଂଯୋଗ ପାଇଁ ପ୍ରାୟ 8,85,000 ଟଙ୍କା ବ୍ୟୟବରାଦରେ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ପକ୍ଷରୁ ନିର୍ଦ୍ଧାରଣ କରାଗଲା। ଏଥିପାଇଁ କାର୍ଯ୍ୟର କୋଡ୍ 2431014009 RC 10603471 ମଧ୍ୟ ଅନୁମୋଦିତ କରାଗଲା। ତେବେ ଏହି ରାସ୍ତା ନିର୍ମାଣ ନାମରେ ମେସିନ୍ ଯୋଗେ ରାସ୍ତାର ଉଭୟ ପାର୍ଶ୍ୱରେ କିଛି ମିଟର ଦୂର ପର୍ଯ୍ୟନ୍ତ ମାଟି ଉଠାଯାଇ ଅଣକୁଶଳୀ ଶ୍ରମିକ ବାବଦକୁ ପ୍ରାୟ 2,37,000 ଟଙ୍କା ଉଠାଯାଇଥିବା ଗ୍ରାମବାସୀ କହିଛନ୍ତି। ଏହି ଦୁଇ ଗ୍ରାମକୁ ସଂଯୋଗୀକରଣ ପାଇଁ ନିର୍ମାଣାଧୀନ ରାସ୍ତାର ଉଭୟ ପାର୍ଶ୍ୱକୁ ସଫା କରି କିଛି ଦୂର ମାଟି ପକାଇ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ବିନା କିଭଳି ଲକ୍ଷାଧିକ ଟଙ୍କା ଉଠାଣ ହେଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗ୍ରାମାଞ୍ଚଳରେ ରାସ୍ତାଘାଟ ସଂଯୋଗୀକରଣ ଲାଗି ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଥିବା ବେଳେ ତୃଣମୂଳ ସ୍ତରରେ ଅଧିକାରୀଙ୍କ ଉଦାସୀନତା ଲାଗି କାର୍ଯ୍ୟର ମାନ ଓ ଦୁର୍ନୀତିର ଛାପ ଦେଖିବାକୁ ମିଳୁଛି। ତେବେ ଅନ୍ୟପଟେ ଗ୍ରାମାଞ୍ଚଳରେ କାମଧାମ ନ ପାଇ ଦୈନିକ ଶହ ଶହ ଲୋକ ଦାଦନ ଖଟିବାକୁ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ସମେତ ବିଭିନ୍ନ ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳୁଥିବା ବେଳେ ଗ୍ରାମାଞ୍ଚଳରେ ଲୋକଙ୍କୁ 100 ଦିନର ମଜୁରୀ ଗ୍ୟାରେଣ୍ଟି ଦେଉଥିବା ମନରେଗା ଯୋଜନା ବାଟବଣା ହୋଇଥିବା ଭଳି ମନେ ହେଉଛି। ତେବେ ଅନ୍ୟପଟେ ଏହି ବାବଦରେ ଗ୍ରାମ୍ୟ ରୋଜଗାର ସେବିକାଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏପରି ପରିସ୍ଥିତିରେ ଏହି ପ୍ରକଳ୍ପର କାର୍ଯ୍ୟ ପ୍ରକ୍ରିୟା ବାବଦରେ ତଦନ୍ତ କଲେ ଏକ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।